ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜି ଆପଣମାନଙ୍କ ସହ ମୁଁ ସେୟାର କରିବି ଆମ ଗାଁର ଶେଷ ରଜର ଅନୁଭୂତିକୁ। ତ ଚାଲ।
ନା ନା, ମାରିବି ନା ପଡ଼ିବୁ। ହେ, ମୁଁ ଦେଖିପାରିଲି ନାହିଁ, କିନ୍ତୁ କୋଉଠି ମାନେ ତ ସତରେ ମୁଁ ମନେ ପଡ଼ିଲା ଏବେ କୋଉଠି ଅଛୁ କୁହନି, ତୁ ଟିକେ ଆସୁନୁ।
ତ ଆମେ ଯେଉଁଠି ଯାଇଥିଲୁ ସେଠି ବହୁତ ବଢ଼ିଆ କରିଥିଲେ, କିନ୍ତୁ ସେଠି ରାତିଟା ଯିବା ଠିକ୍। ତ ଦିନରେ କିଛି ନାହାନ୍ତି, ଲୋକ ବି ନାହାନ୍ତି, କିନ୍ତୁ ବଢ଼ିଆ ସଜେଇଛନ୍ତି। ତ ଆମେ ତ ପଳେଇ ଆସିଲୁ ଖରା ହେଲା ବୋଲି। ତ ସେଇଠୁ ଆସିକି ଗୋଟେ ଶାଢ଼ୀ ପିନ୍ଧିଛୁ। ମୋ ଦେଇ ବୋଲା ଟିକେ ଫଟୋ ଉଠିବା ଶାଢ଼ୀ ପିନ୍ଧିକି। ଆମେ ତ ଶାଢ଼ୀ ପିନ୍ଧିକି ଫଟୋ ଉଠିବା ବୋଲି ବାହାରିଛୁ। ତ ସକାଳୁ ସବୁ କାମ ସାରିକି ପୁରା ଜଲ୍ଦି ବାହାରିକି ପଳେଇଥିଲୁ ବୁଲିବା ପାଇଁ, କିନ୍ତୁ ଖରା ଏମିତି ହେଲା, ବର୍ଷା ବି ଉଠିଲା, ଆମେ ପଳେଇ ଆସିଲୁ। ବୁଲିଗଲାନି। ରାତିରେ ଯିବାଟା ଠିକ୍, ଦିନରେ କ'ଣ ସେଠି କିଛି ନାହିଁ, ଲୋକ ବି ନାହାନ୍ତି। ତ ଟିକେ ଦୁଃଖ ବି ଲାଗୁଛି, ରଜ ପଳେଇବ, ଆଜି ଶେଷ ରଜ। କାରଣ କ'ଣ କରିବା, ଆଜି ଡିଜେ ବି ଆସିବ ରାତିରେ, ଦେଖିବା। ତ ଚାଲ।
ଏଇଆଡ଼େ।
ତ ଅଲଗା ବେଳେ ଶାଢ଼ୀ ପିନ୍ଧିବା ଗୋଟେ ଅଲଗା, ରଜରେ ଟିକେ ଶାଢ଼ୀ ପିନ୍ଧିବା ଟିକେ ଅଲଗା ପ୍ରକାର ଲାଗେ ନା?
ବର୍ଷା ଉଠେଇଲାଣି, ଆମେ ଆଉ ଯିବା ନା? ହଁ, ବର୍ଷା ଉଠିଲାଣି, ଯିବେ ପାଲଟି।
ତ ତାପରେ ସନ୍ଧ୍ୟା ବେଳେ ଆମେ ପଳେଇ ଆସିଥିଲୁ ଟିକେ ବୁଲିବା ପାଇଁ ନଈଆଡ଼େ। ଦେଖନ୍ତୁ, ଭିଉଟା କେତେ ସୁନ୍ଦର ଦେଖାଯାଉଛି। ସତରେ ଗାଁର ପରିବେଶ ଆଉ କେଉଁଠି ବି ନାହିଁ ନା? ତ ଡଙ୍ଗା ବି ପଡ଼ିଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନଈଟା। ପବନ ଦେଉଛି, ବର୍ଷା ଉଠେଇଛି।
ପବନ ହଉଛି, କିଛି ଦେଖାଯାଉନି।
ଭଲ ଲାଗୁଛି? ଖାଇକି ସବୁ ଆସ ନା ମାନେ ଖାଇକି ଆଜି ଆସ ଆସିବ? ଆମର।
ଯା, ତୁ ଟିକେ ତାର ଏକ୍ସପିରିଏନ୍ସ କରିଦେଲୁ।
କାଳିଆ କାଳିଆ ଦେଖାଯାଉଛି, ଏମିତି ଅନ୍ଧାର। ତ ଆଜି ଶେଷ ରଜର ଭିଡ଼ିଓଟି ଏମିତି କିଛି ଥିଲା। ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା।